ଯେମିତି ଆଜି ଗୋଟେ ହାରାସମେଣ୍ଟ ହେଇଛି କିମ୍ବା ମୋତେ ଯେମିତି କିଛି ମୋ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ଆସେ, ତା ଲାଇଫ୍ରେ କିଛି ନ ଆସୁ।
ମା ହୃଦୟରେ ଏମିତି ଭାବେ ଭରି ରହିଛି ଝିଅ ପାଇଁ ଆବେଗ ଆଉ ମମତା। ସେଥିପାଇଁ ତ ସେ ଗୋଟିଏ ପରେ ଗୋଟିଏ ବୃତ୍ତିରେ ପାଦ ଥାପି ସଂଗ୍ରାମୀଟିଏ ଭଳି କରିଚାଲିଛନ୍ତି ଜୀବନ ଯୁଦ୍ଧ। ଘର ଛାଡ଼ିବା ପରଠୁ ସେ କେବଳ ଗୋଟିଏ ସ୍ୱପ୍ନ ଦେଖି ଚାଲିଛନ୍ତି, ତାହା ହେଉଛି ଯେତେ ଯାହା ହେଉ ପଛେ ସେ ଝିଅକୁ ଭଲ ସ୍କୁଲରେ ପଢ଼ାଇ ମଣିଷ କରିବେ। କେବଳ ସେଇଥିପାଇଁ ଏହି ମା ମମିତା ମହାନ୍ତି ନିଜର ସୁନା ବିକି ଝିଅକୁ ସିବିଏସ୍ଇ ସ୍କୁଲରେ ନାଁ ଲେଖେଇ ଦେଇଥିଲେ।
ଝିଅକୁ ଯେହେତୁ ମୁଁ ଛୋଟବେଳୁ ସିବିଏସ୍ଇରେ ପଢ଼େଇଛି, ଯେତେବେଳେ ମୋତେ ବହୁତ ପ୍ରୋବ୍ଲେମ୍ ଥିଲା ସେତେବେଳକୁ ବି ମୁଁ ସିବିଏସ୍ଇରେ ପଢ଼େଇଛି। ସୁନା ବିକିକି ଆଡ଼ମିସନ୍ କରେଇଛି। ଫାର୍ଷ୍ଟ ଡେ ମୋ କାନର ଗୋଟେ ଥିଲା, ସେଇଟା ବିକିକି ମୁଁ ତାକୁ ଆଡ଼ମିସନ୍ କରେଇଥିଲି କଟକ ସେଣ୍ଟ ଜାଭିୟର୍ସ ହାଇସ୍କୁଲ, ନୟାବଜାର। ଦେନ୍ ମୁଁ ଝିଅକୁ ଯେତେବେଳେ ଏସବୁ ପ୍ରୋବ୍ଲେମ୍ ହେଲା, ଫିର୍ ବି ମୁଁ ହାର ଯାଇନି। ଝିଅକୁ ମୁଁ ଟାଇମ୍ସ ଗୁରୁକୁଳ ଦେଇଛି ଅନ୍ଧାରୁଆ ମଳିପଡ଼ାରେ 1 ଇୟର୍। ତାପରେ ପୁଣି ଯେହେତୁ ସେଠି ଫାଇନାନ୍ସ ପ୍ରୋବ୍ଲେମ୍ ହେଲା, ପଢ଼େଇ ପାରିଲିନି। ପୁଣି ଖୋର୍ଦ୍ଧା ଜାଭିୟର୍ସରେ ଆଡ଼ମିସନ୍ କରେଇଛି। ଖୋର୍ଦ୍ଧା ଜାଭିୟର୍ସ ପରେ ମୁଁ ଆସିଛି ଭୁବନେଶ୍ୱର, ଯେତେବେଳେ ମୁଁ ମୋ ବସ୍ରେ କଣ୍ଡକ୍ଟର ଜବ୍ ପାଇଛି ପ୍ରାଇଭେଟଲି। ମୁଁ ଏବେ 1 ଇୟର୍ ଆମର ୟଙ୍ଗ ଫନିସ୍ ପବ୍ଲିକ୍ ସ୍କୁଲ ନୂଆ ଗାଁରେ ଝିଅକୁ ଆଡ଼ମିସନ୍ କରେଇକି ପଢ଼ଉଛି। ଝିଅର ଏଇଟା 8 କ୍ଲାସ୍ ଚାଲିଛି।
ଭୁବନେଶ୍ୱର ରାମ ମନ୍ଦିରଠାରୁ ବୁଦ୍ଧ ମନ୍ଦିର ଆଡ଼କୁ ଲମ୍ବିଥିବା ରାସ୍ତାର ୟୁନିଟ୍ 4 ଅଞ୍ଚଳରେ ନିଆରା ଏହି ମା ମମିତାଙ୍କୁ ଦେଖିବାକୁ ମିଳେ। ଗୋଟିଏ ଟେବୁଲରେ ଚେୟାର, ଛତା, କିଛି ପଇଡ଼ ଓ ପଇଡ଼ କଟା ମେସିନ୍ ନେଇ ଗ୍ରାହକଙ୍କ ଅପେକ୍ଷାରେ ବସିଥାନ୍ତି ମମିତା। ରାଜଧାନୀ ପୂର୍ବରୁ ଏଭଳି ବୃତ୍ତିରେ କେବଳ ପୁରୁଷଙ୍କୁ ଦେଖିଥିଲା। ଏବେ ମମିତାଙ୍କ ଭଳି ଜଣେ ମହିଳା ଏଥିରେ ପାଦ ଥାପିଛନ୍ତି। ପଇଡ଼ ବିକୁଥିବା ମହିଳାଙ୍କୁ ଦେଖି ପାଖକୁ ଆସୁଥିବା ଗ୍ରାହକମାନେ ତାଙ୍କର ଜୀବନ କାହାଣୀ ଶୁଣି ଯେତିକି ଦୁଃଖୀ ହୁଅନ୍ତି, ଝିଅ ପାଇଁ ତାଙ୍କର ତ୍ୟାଗ ଓ ଉତ୍ସର୍ଗ ପାଇଁ ସେତିକି ଅନୁପ୍ରାଣିତ ହୁଅନ୍ତି।
ଦେଖନ୍ତୁ, ଝିଅଟେ ତାର ଛୋଟ ଝିଅଟାକୁ ପାଠ ପଢ଼ାଇବ। ସିଏ ଯେହେତୁ ଏଜୁକେସନ୍ ପାଇଁକି ଆଜି ରାସ୍ତା କଡ଼ରେ ବସି ପଇଡ଼ ବିକୁଛି। ବହୁତ ଖୁସି ଲାଗିଲା ଏବଂ ଭାବିଲି, ଦେଖ, ଝିଅମାନେ ବି କୌଣସି ଗୁଣରେ କମ୍ ନୁହନ୍ତି।
ଆଉ ଏଇଟା ଦେଖିକି ବହୁତ ଦୁଃଖ ବି ଲାଗୁଛି କି ଯାହା ହଉ ସିଏ ତାଙ୍କ ପରିବାର ପାଇଁ ନିଜେ କାନ୍ଧରେ ବାହାରକୁ ଗୋଡ଼ କାଢ଼ିକି। ଆଜିକାଲି ମେଲ୍ ଡୋମିନେଟେଡ଼ ସୋସାଇଟିରେ କେଉଁ କାମ ଛୋଟ ବଡ଼ ନାହିଁ। ସିଏ ଯଦି ତାଙ୍କର ଏଥିରେ ସ୍ୱାବଲମ୍ବୀ ହେଇକି ତାଙ୍କ ଛୁଆକୁ ମଣିଷ କରିପାରୁଛନ୍ତି, ଆମେ ବି ଆମର ନିଜର ଛୋଟ ଗୋଟେ ସାହାଯ୍ୟର ହାତ ବଢ଼େଇକି ତାଙ୍କୁ ଖୁସି କରିବା ପାଇଁକା, ତାଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଆସିକି ତାଙ୍କୁ ପିଇକି ଆମେ ତାଙ୍କୁ ଏନକରେଜ୍ କରୁଛୁ।
ସାଧୁବାଦ ଜଣାଇଛନ୍ତି କେନ୍ଦୁଝରରୁ ଆସିଥିବା ବିଜୟ ସାହୁ।
ଆକ୍ଚୁଆଲି ମୁଁ ଏଇଟା ଜୁନ୍ ମାସରୁ ଷ୍ଟାର୍ଟ କରିଛି। ୟା ପୂର୍ବରୁ ମୁଁ ଟାଉନ୍ ବସ୍ କଣ୍ଡକ୍ଟର ଥିଲି ମୋ ବସ୍ରେ। ବସ୍ ଛାଡ଼ି ସାରିଲା ପରେ ବି ମଧ୍ୟ ମୁଁ ଆମର ବିଏମ୍ସିର ଯେଉଁ ପାର୍କିଂ ହୁଏ ସେଠି ସୁପରଭାଇଜିଂ କରୁଥିଲି। ୱିଥ୍ ପାର୍କିଂରେ ମଧ୍ୟ ଏଜେଣ୍ଟ ଭାବରେ କାମ କରିଛି। କେଉଁଠି ମ୍ୟାଡ଼ାମ୍ ଏତେ ସକ୍ସେସ୍ ପାଇନି। ସବୁ ଜାଗାରେ କାମ ଅଧିକ, ପଇସା କମ୍ରେ ଆମକୁ ଖଟିବାକୁ ପଡ଼େ। ସେଥିପାଇଁ ମ୍ୟାଡ଼ାମ୍ ମୁଁ ମାଇଣ୍ଡ ମେକଅପ୍ କଲି ଯେ ମୋତେ କିଛି ନା କିଛି ଗୋଟେ କରିବାକୁ ପଡ଼ିବ। ହଉ ପଛେ ରୋଡ଼ ସାଇଡ଼୍ରେ ପଇଡ଼ ତ ବୋଧେ ହେଲ୍ଦି ଫୁଡ଼୍। ଏଇ ବିଜନେସ୍ କରିକି ମୁଁ ପର୍ ଡେ 400 ଟଙ୍କା ଭିତରେ ଇନକମ୍ କରିପାରୁଛି।
ସିଏ ସୁଦୂର ନୟାଗଡ଼ରୁ ଆସିଛନ୍ତି ନିଜର ଝିଅ ପାଇଁ, ନିଜର ଝିଅ ଜୀବନ, ତାର ଶିକ୍ଷା, ତାର ସବୁକିଛି ପାଇଁ ସେ ନିଜର ଜୀବନକୁ ଆଜି ଉତ୍ସର୍ଗ କରୁଛନ୍ତି ଏଇ ଭୁବନେଶ୍ୱର ରାଜରାସ୍ତାରେ। ତେଣୁ ମୁଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି, ସାଧୁବାଦ ଜଣାଉଛି।
ନାରୀ ଅବଳା ନୁହଁ କି ଦୁର୍ବଳା ନୁହଁ। ଜୀବନ ସଂଗ୍ରାମରେ ସେ ସବୁ ପ୍ରକାର ପରିସ୍ଥିତିକୁ ସାମ୍ନା କରି ପୁରୁଷ ପ୍ରାଧାନ୍ୟ ସମାଜରେ ତିଆରି କରିପାରେ ଅନନ୍ୟ ଉଦାହରଣ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ମଲ୍ଲିକଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।